ଆମେ ଗୋରୁ ଗାଈ ଗୋରୁ ଗାଡ଼ି ଚାଲାଣ ହେଉଥିଲା, ଆମେ ଦେଖିଥିଲୁ।
କେମିତିଆ ଖବର ପାଇଲେ, କୋଉଠି ପହଞ୍ଚିଲେ ଏବଂ ସେ ସମୟରେ କ'ଣ କ'ଣ ଘଟିଲା?
ଆମେ ତ ଯାଇକିରି ଠିକ୍ ଟାଇମ୍ରେ ପହଞ୍ଚିଲା। ସେ ଭାଇ ତ ଥିଲେ ଯିଏ ଗୁଳି ଯାହା ଦେହରେ ବାଜିଛି, ସେମାନେ ଥିଲେ ତାଙ୍କର। ସେ ମୋତେ କହିଲେ, ମୁଁ ତ ଏତେ କଥା ଜାଣିନଥିଲି। ସେ କହିଲେ ତାଙ୍କ ସାର୍ ମୁଁ ଯାଇଥିଲି ଏମିତି ହଠାତ୍ ସେମାନେ ସବୁ ଗାଡ଼ି ଯେତେବେଳେ ଆମେ ଅଟକେଇଲୁ, ସେଇ ଟାଇମ୍ରେ ସେମାନେ ସବୁ ମାନେ ପାଖକୁ ଆସିଲେ ଭାରି। ସେମାନେ ସବୁ ତିନି ଚାରିଟା ଗାଡ଼ିରେ ଥିଲେ, ସ୍କର୍ପିଓ ଗୋଟାଏ, ଦୁଇଟା ବୋଲେରୋ, ଆଉ ଗୋଟେ eco sports I think ଏଇଟା ଥିଲା। ଏମିତି ପାଞ୍ଚଟା ଗାଡ଼ିରେ ସେମାନେ ଥିଲେ। ସେମାନେ କ'ଣ ତାଙ୍କର ଏସ୍କର୍ଟ ଟିମ୍ ସବୁ ପୋଲିସ କହୁଥିଲେ। ଏଇଟା ହେଉଛି ଯଶୀପୁର ଟୋଲଗେଟ୍ ପାଖରେ ଆଜ୍ଞା। ତାପରେ ଆମେ ତ ଯେତେବେଳେ ଅଟକେଇଲେ ଭାଇମାନେ ସେମାନଙ୍କୁ, ଟୋଟାଲ୍ ସେମାନେ ସବୁ ଥିଲେ, ତାଙ୍କ ଯେଉଁ ଏସ୍କର୍ଟ ଟିମ୍ ଯେତିକ ଥିଲେ, ସେମାନେ ଅନାଦୁନିଆ ମାନେ ପିସ୍ତଲ ଫାୟାରିଂ ବହୁତ କଲେ। ନିହାତି 30-40 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି। ତାପରେ ଆମେ ପୋଲିସକୁ ଫୋନ୍ କରିକି ଜଣାଇଲୁ, ତାପରେ ସେମାନେ ଆସିଲେ। ଆଉ ପୋଲିସ ମ୍ୟାକ୍ସିମମ୍ ଘଣ୍ଟେ ପରେ ଆସିଲେ।
କେତେ ସମୟରେ ପହଞ୍ଚିଲେ?
କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି। ତାଙ୍କ ଦେହରେ ତ ଆପଣ ଦେଖିଥିବେ, ଜଣଙ୍କ ଦେହରେ ଗୋଡ଼ରେ ପାଞ୍ଚଟା ଗୁଳି ଆସିଛି ଆଉ ଜଣଙ୍କର ହାତରେ ଗୋଟାଏ ଗୁଳି ଆସିଛି ଆଜ୍ଞା। ଦେବସେନା ଗୋରକ୍ଷକ। ଦୀପ, ଜଣଙ୍କ ନାଁ ଦୀପକ ଦୀପୁ, ଆଉ ଜଣଙ୍କ ନାଁ ହେଉଛି ଗୁଡୁ।
କୋଉ ସଂଗଠନରେ କାମ କରନ୍ତି?
ଗୋରୁ ଗୋ ରକ୍ଷକ।
କାଲି ଯଶୀପୁରରେ ଗୋଟେ ଇନସିଡେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ରିପୋର୍ଟିଂ ହେଇନି। ଆମର ମାନ୍ୟବର ଏସ୍ପି ମୟୂରଭଞ୍ଜ ନିଜେ ତଦାରଖ କରୁଛନ୍ତି। ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଞ୍ଜା ସବ୍ ଡିଭିଜନର ଚାରି ପାଞ୍ଚଟି ଟିମ୍ ହେଇକି ଅତର୍କିତ ଆମର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଲୋକ ଆମେ ଧରିବାର ସଫଳ ହେଇଛୁ। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନ ଚାଲିଛି ଏବଂ ଚାରୋଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳା ମାନେ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ତାର ସବିଶେଷ ବିବରଣୀ ମାନ୍ୟବର ଏସ୍ପି ସାହେବ ଆପଣଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ଜଣାଇବେ। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ଭିକ୍ଟିମମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ ଏଫଆଇଆର୍ କରିବୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ।